ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ହରିଶ ଆପଣଙ୍କୁ ସ୍ୱାଗତ କରୁଛି ହରିଶ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓକୁ। ଓଡ଼ିଶା +2 ଇ ଆଡ଼ମିସନ୍ 2021-22କୁ ନେଇକି ବହୁତ ବଡ଼ ଇନଫର୍ମେସନ୍ ରହିଛି। ଫ୍ରେଣ୍ଡସ୍, ଆପଣମାନଙ୍କ ମନରେ କ୍ୱେଶ୍ଚନ୍ ମାର୍କ ରହୁଛି କି ଅନଲାଇନ୍ ଫର୍ମ ଆପ୍ଲାଏର ତାରିଖ ସରିଲା, ଏହାପରେ ଆପଣ ଆମକୁ କ'ଣ କରିବାକୁ ହେବ ଆଉ କ'ଣ କରିବାକୁ ପଡ଼ିବ? ତ ଫ୍ରେଣ୍ଡସ୍, କେବେ ବାହାରିବ ମେରିଟ୍ ଲିଷ୍ଟ, କେବେ ଆସିବ ସିଲେକ୍ସନ୍ ଲିଷ୍ଟ, କେବେ ହେବ ଡାଉନଲୋଡ଼ ଇଣ୍ଟିମେସନ୍ ଲେଟର୍, କେବେ କରିବ ଆଡ଼ମିସନ୍? ତ ଏଇଭଳି ବହୁତ ସାରା ଫ୍ରେଣ୍ଡସ୍ ଆପଣଙ୍କ ମନରେ କ୍ୱେଶ୍ଚିନ୍ ମାର୍କ ରହୁଛି। ସୋ ଫ୍ରେଣ୍ଡସ୍, ଏଇଭଳି ଭିଡ଼ିଓରେ ମୁଁ ଆପଣଙ୍କ କ୍ୱେଶ୍ଚିନ୍ ମାର୍କକୁ, ମୁଁ ଯାହା ବି ଥିବ ଆପଣଙ୍କ ମନରେ, ସବୁ ଡାଉଟ୍କୁ କ୍ଲିୟର କରିବାକୁ ଯାଉଛି। ତ ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ହିଁ ଦେଖିନିଅନ୍ତୁ, ପୁରା ଫୁଲ୍ ଇନଫର୍ମେସନ୍ ହିଁ ଆପଣମାନେ ଜାଣିପାରିବେ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ, ମୁଁ ଆପଣଙ୍କୁ ମୋ ମୋବାଇଲର ହୋମ୍ ସ୍କ୍ରିନ୍କୁ ହିଁ ନେଇଯାଉଛି। ତ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଉପରେ ମଧ୍ୟ କ୍ଲିକ୍ କରିନିଅନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରିବାକୁ ଜମା ବି ଭୁଲିବେ ନାହିଁ। ସୋ ଫ୍ରେଣ୍ଡସ୍, ପ୍ରଥମରୁ ଦେଖନ୍ତୁ, ମୁଁ ଗୋଟେ ଅପଡ଼େଟ୍ ଦେବି କି ଆପଣମାନଙ୍କର ଟୋଟାଲି ଓଡ଼ିଶାରେ କଲେଜ ରହିଛି, 2035ଟି କଲେଜ ରହିଛି। ସେଥିରେ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍ କରିଛନ୍ତି 4,31,612 ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍ ହିଁ କରିଛନ୍ତି ଏବଂ ଅନଲାଇନ୍ ଆପ୍ଲାଏ କରିଛନ୍ତି ଯାହାକି 4,39,386 ଅନଲାଇନ୍ ଆପ୍ଲାଏ କରିଛନ୍ତି ଏବଂ ପେଡ଼୍ ଯାହାକି ଫିଜ୍ ଆପଣମାନଙ୍କର ଡିପୋଜିଟ୍ କରିଛନ୍ତି ଛାତ୍ରଛାତ୍ରୀମାନେ 4,33,331 ଛାତ୍ରଛାତ୍ରୀ ଯାହାକି ଆପଣମାନଙ୍କର ଫିଜ୍ ହିଁ ଡିପୋଜିଟ୍ କରିସାରିଛନ୍ତି, ଆଉ ଅନ୍ୟମାନେ କରିନାହାନ୍ତି। ତ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସେହି ପେଜ୍କୁ ପୁଣି ଥରେ ନେଇ ଆସିଛି, ଯେଉଁ ପେଜ୍ରେ କି ଆପଣମାନଙ୍କୁ ପୁରା ଡିଟେଲ୍ସ ଇନଫର୍ମେସନ୍ ଦେବି କି ଆପଣମାନେ କେବେଠାରୁ କ'ଣ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଯାହାକି ଆପଣମାନଙ୍କର ଯେଉଁ ଥିଲା ଅନଲାଇନ୍ ଫର୍ମ ଆପ୍ଲାଏର ଡେଟ୍ ରହିଥିଲା, ଦେଖନ୍ତୁ, ଏଠାରେ ଯାହାକି 12 ଅଗଷ୍ଟ 2021 11ଟା ଏଏମ୍ରୁ ଆପଣଙ୍କର ଅନଲାଇନ୍ ଫର୍ମ ଆପ୍ଲାଏ ଷ୍ଟାର୍ଟ ହେଇଥିଲା, ଯାହାକି 5 ସେପ୍ଟେମ୍ବର 2021 11ଟା 45 ପିଏମ୍ରେ ହିଁ ଶେଷ ହୋଇଥିଲା। ତ ଫ୍ରେଣ୍ଡସ୍, ତାପରେ ଆପଣମାନଙ୍କର ଯାହାକି ମେରିଟ୍ ଲିଷ୍ଟ ଆସିବ, ତ କେବେ ଆସିବ ନା 13 ସେପ୍ଟେମ୍ବର 2021 11ଟା 30ରେ ଆପଣଙ୍କର ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ ଆସିବ, ଯେଉଁଥିରେ କି ଆପଣମାନେ ନିଜର ନାଁ ଆସିଛି ନା ନାହିଁ ଚେକିଂ କରିପାରିବେ। ଆପଣମାନେ ଯଦି ନାଁ ଆସିଥିବ, ତ କେଉଁ କଲେଜରେ ସିଲେକ୍ସନ୍ ହୋଇଛନ୍ତି, ତ ଆପଣମାନେ ସେହି ଯାହାକି ସିଲେକ୍ସନ୍ ଲିଷ୍ଟ ଆସିଲେ ହିଁ ଜାଣିପାରିବେ। ଫ୍ରେଣ୍ଡସ୍, ସେଇଦିନ ଆପଣଙ୍କୁ ଆଉ ଗୋଟେ କାମ ମଧ୍ୟ କରିବାର ଅଛି, ଯାହାକି ଯଦି ଆପଣମାନେ ସିଲେକ୍ସନ୍ ହେଉଛନ୍ତି, ତ ଆପଣମାନେ ସେଇଦିନ ହିଁ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିବେ। ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିକି ଫ୍ରେଣ୍ଡସ୍ କ'ଣ କରିବେ ନା ସେଇ ଇଣ୍ଟିମେସନ୍ ଲେଟର୍ରେ ହିଁ ଆପଣମାନଙ୍କ ଡେଟ୍ ଥିବ କି ଆପଣମାନେ ଯେଉଁ 14 ସେପ୍ଟେମ୍ବରରୁ 21 ସେପ୍ଟେମ୍ବର ଆପଣଙ୍କ ଆଡ଼ମିସନ୍ ରହିଛି, ଯେଉଁମାନେ ଏଇଥିରେ ସିଲେକ୍ସନ୍ ହେବେ ସେମାନଙ୍କ ଯେଉଁ ଆଡ଼ମିସନ୍ ରହିଛି, ସେଇ ଇଣ୍ଟିମେସନ୍ ଲେଟର୍ରେ ଥିବ କି ଆପଣଙ୍କର ଆଡ଼ମିସନ୍ ଫିଜ୍ କେତେ, କେଉଁ କଲେଜରେ ସିଲେକ୍ସନ୍ ହେଇଛି ଆଉ ଆପଣମାନଙ୍କର ଡିଟେଲ୍ସ, ଆପଣମାନେ ସେହି କେଉଁ ଦିନ ଆପଣଙ୍କୁ ଆଡ଼ମିସନ୍ କରିବାକୁ ଯିବାକୁ ପଡ଼ିବ କଲେଜକୁ। ତ ଡିଟେଲ୍ସ ଇନଫର୍ମେସନ୍ ଆପଣମାନେ ସେଇ ଇଣ୍ଟିମେସନ୍ ଲେଟର୍ରୁ ହିଁ ପାଇପାରିବେ। ତ ଇଣ୍ଟିମେସନ୍ ଲେଟର୍କୁ ସେ କେମିତି ଡାଉନଲୋଡ଼୍ କରିବେ ନା ଆପଣଙ୍କର ନିଜର ଯେଉଁ ID password, ଆପଣଙ୍କ ଯେତେବେଳେ ଅନଲାଇନ୍ ଫର୍ମ ଆପ୍ଲାଏ କରିଥିଲେ ସେ ସମୟରେ ଯେଉଁ ID password ଥିଲା, ସେଇ ID ପାସୱାର୍ଡ଼କୁ ୟୁଜ୍ କରିକି ଆପଣମାନେ ଇଣ୍ଟିମେସନ୍ ଲେଟର୍ ମଧ୍ୟ ଡାଉନଲୋଡ଼୍ କରିପାରିବେ, ତ କମନ୍ ଆପ୍ଲିକେସନ୍ ଫର୍ମ ସାହାଯ୍ୟରେ। ତାପରେ ଫ୍ରେଣ୍ଡସ୍, ଆପଣମାନଙ୍କର ରହିଛି 14 ସେପ୍ଟେମ୍ବର 2021ରୁ 22 ସେପ୍ଟେମ୍ବର 2021 ଯେଉଁମାନେ ଆଡ଼ମିସନ୍ କରିବେ, ସେମାନଙ୍କର କ'ଣ ହେବ ନା ଡାଟା ଅପଡ଼େସନ୍ ହେବ। ତ ଦେଖନ୍ତୁ, ଡାଟା ଅପଡ଼େସନ୍ ରହିଛି। ତାପରେ ଫ୍ରେଣ୍ଡସ୍, ଆପଣମାନଙ୍କର ରହିଛି 14 ସେପ୍ଟେମ୍ବର 2021ରୁ 23 ସେପ୍ଟେମ୍ବର 2021 ମଧ୍ୟ ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ ରହିଛି। ତ ଦେଖିପାରୁଥିବେ ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ। ତ ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ କ'ଣ ଫ୍ରେଣ୍ଡସ୍? ଆପଣଙ୍କ ଯେଉଁ ଲୋୟର ଚଏସ୍ ପ୍ରିଫରେନ୍ସ ଯଦି ଆପଣମାନେ ସିଲେକ୍ଟ କରିଛନ୍ତି ଆଉ ହାୟର ପ୍ରିଫରେନ୍ସ ଚଏସ୍କୁ ଯିବାକୁ ଚାହୁଁଛନ୍ତି, ତ ଆପଣମାନେ ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ କରିପାରିବେ। ଫ୍ରେଣ୍ଡସ୍, ଏଇଭଳି ହିଁ ଆପଣମାନଙ୍କର ରହିଛି। ସ୍ଲାଇଡ୍ ଅପ୍ କଲା ପରେ ଆପଣମାନଙ୍କର ଯଦି ସିଲେକ୍ସନ୍ ହେଉଛି, ତ ଆପଣଙ୍କର ସେ କ'ଣ ହେବ ନା ସେକେଣ୍ଡ ସିଲେକ୍ସନ୍ ଯେଉଁ ମେରିଟ୍ ଲିଷ୍ଟ ଆସିବ, ଏଇ ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟରେ ହିଁ ଆପଣଙ୍କର ନାଁ ମଧ୍ୟ ଆସିପାରେ। ତ ଫ୍ରେଣ୍ଡସ୍, ଏଇ ଥିଲା ଅପଡ଼େଟ୍ ତ ଆଜିର ଭିଡ଼ିଓରେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେ ନାହିଁ। Thanks for watching, friends. ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ଧନ୍ୟବାଦ।